ଲର୍ଡସ ଟେଷ୍ଟରେ ପୁଣି ଚମକିଲେ ବୁମରା। ପ୍ରଥମ ଇନିଂସରେ 387ରେ ଅଲ୍ ଆଉଟ୍ ହେଲା ଇଂଲଣ୍ଡ। ଭାରତ ପ୍ରଥମ ଇନିଂସରେ ଯଶସ୍ୱୀ ଜୟସ୍ୱାଲ ଏବଂ କରୁଣ ନାୟରଙ୍କ ୱିକେଟ୍ ଶୀଘ୍ର ହରାଇ 98 ରନ୍ରେ ଦୁଇ ୱିକେଟ୍ ହରାଇଛି। ଭାରତର ପକ୍ଷରୁ ବୁମରା ଏକାକୀ 5 ୱିକେଟ୍ ନେଇ ଇଂଲଣ୍ଡର ବ୍ୟାଟିଂ ଲାଇନ୍କୁ ଧରାଶାୟୀ କରିଦେଇଥିଲେ। ମହମ୍ମଦ ସିରାଜ 2 ୱିକେଟ୍, ନୀତିଶ ରେଡ୍ଡି 2 ୱିକେଟ୍ ଏବଂ ରବୀନ୍ଦ୍ର ଜାଡେଜା ଗୋଟିଏ ୱିକେଟ୍ ନେଇଛନ୍ତି। ପ୍ରଥମ ପାଳିରେ ଆକାଶଦୀପଙ୍କୁ କୌଣସି ୱିକେଟ୍ ମିଳିପାରି ନାହିଁ। ବୁମରା 74 ରନ୍ ଦେଇ 5 ୱିକେଟ୍ ଦଖଲ କରିଥିଲେ। ଇଂଲଣ୍ଡର ଜୋ ରୁଟ୍ ଏକାକୀ 104 ରନ୍ର ଶତକୀୟ ଇନିଂସ ଖେଳିଛନ୍ତି। ତେବେ ବ୍ରାଇଡନ୍ କାର୍ସ 56 ରନ୍ କରିଥିବା ବେଳେ ଅନ୍ୟ କେହି ବି ଅର୍ଦ୍ଧଶତକ କରିପାରିନାହାନ୍ତି। ଭାରତ ଇଂଲଣ୍ଡ 5 ଟିକିଆ ଟେଷ୍ଟ ଶୃଙ୍ଖଳା ଏବେ 1-1ରେ ବରାବର ରହିଛି। ପୂର୍ବ ଟେଷ୍ଟରେ ଇଂଲଣ୍ଡକୁ ପରାସ୍ତ କରି ଐତିହାସିକ ବିଜୟ ଲାଭ କରିଥିଲା ଟିମ୍ ଇଣ୍ଡିଆ। ଲର୍ଡସ ଟେଷ୍ଟ ଜିତି ସିରିଜ ଅଗ୍ରଣୀ ଲକ୍ଷ୍ୟ ରଖିଛି ଗିଲ୍ ବାହିନୀ।